ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଜଣେ ମାରୱାଡ଼ି ବ୍ୟକ୍ତି ଜଣେ ମୋର ରାତି ପାଖାପାଖି 8:30 9ଟା ବେଳେ ମୋତେ ଫୋନ୍ କରିଥିଲେ। ଫୋନ୍ରେ ତାଙ୍କ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ହେଲା, ଯୁକ୍ତିତର୍କ ବି ହେଲା, ଭଲ ଯୁକ୍ତିତର୍କ ହେଲା, ଯେଉଁଟାକି ମୁଁ ଚାହୁଁଛି ମୋର ଏଇ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେଇ ଯେଉଁ ପଏଣ୍ଟ କେତେଟା ଯୁକ୍ତିତର୍କ ହେଲା, ତା ଭିତରୁ ମଧ୍ୟ ମୁଁ କେତୋଟି ପଏଣ୍ଟ ଜାଣିନଥିଲି, ସବୁ ପଏଣ୍ଟ ତକ ଆଜି ମୁଁ କହିବି। ଯେଉଁ ପଏଣ୍ଟ ଗୁଡ଼ା କହିବି, ସେ ପଏଣ୍ଟରେ ଯଦି ଆମେ ନିହାତି କମରେ ଯେଉଁ 10ଟା ପଏଣ୍ଟରୁ ଯଦି 5 6ଟା ପଏଣ୍ଟ ଆମେ ଫଲୋ କରିବା, ଆମେ ବି ଭଲ ବିଜନେସମ୍ୟାନ୍ ହେଇପାରିବା, ମାରୱାଡ଼ି ଭଳିଆ ବିଜନେସମ୍ୟାନ୍ ହେଇପାରିବା ଏବଂ ଓଡ଼ିଶା ବାହାରକୁ ବି ଯାଇ ବିଜନେସ୍ କରିପାରିବା। ଯେଉଁଟାକି ଆମର ଯେଉଁ ଗାଁ ପ୍ରୀତି ରହୁଛି, ସାହି ପ୍ରୀତି ରହୁଛି, ସେଇଟାକୁ ଆମେ ଛାଡ଼ିବାକୁ ପଡ଼ିବା ଏବଂ ତାଙ୍କ ଭଳିଆ ଆମେ କେମିତି ଯେଉଁ ତାଙ୍କର କମ୍ୟୁନିଟି, ଯେଉଁ ଗୋଟେ ତାଙ୍କର ଥାଏ କଲଚର, କମ୍ୟୁନିଟି ଏବଂ କଲଚର ତାଙ୍କର, ସେ ବିଷୟରେ ମୁଁ କହିବି। ଆପଣ ତେଣୁ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଶିଖିବାର ଅଛି। ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ତ ବହୁତ କିଛି ଶିଖିବାର ଅଛି। କାରଣ ମୁଁ ଆପଣଙ୍କୁ କେତୋଟି ମଜା କଥା କହିକି ପଏଣ୍ଟ କହିବି। କାରଣ ଦେଖନ୍ତୁ, ଯଦି ମାରୱାଡ଼ିକି ଯେତେବେଳେ କୌନ ବନେଗା କରୋଡ଼ପତିରେ ଯଦି କୋଟିଏ ଟଙ୍କା ଉଠେଇବ, ଅମିତାଭ ବଚ୍ଚନ ତାଙ୍କୁ ପଚାରିବେ, "ତ इसका बाद क्या करेंगे?" ସେ କହିବେ, "ଆଜ୍ଞା, ମୁଁ କୋଟିଏ ଟଙ୍କା ଯେଉଁ ମୋର ଉଠିଲା, ତାକୁ ମୁଁ ଗଣିବି।" ତେଣୁ ମାରୱାଡ଼ି ମାନଙ୍କର ଦେଖନ୍ତୁ, ମୁଁ ଆଜି ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିବି, ସେ ପଏଣ୍ଟ ତାଙ୍କ ସାଙ୍ଗେ ମୋର ଯେଉଁ ଯୁକ୍ତିତର୍କ ହେଇଥିଲା ଏବଂ ସେମାନେ ଦେଖନ୍ତୁ, ମୁଁ ଆଗେ ପଏଣ୍ଟ ଗୁଡ଼ା କହିଦେଉଛି, ନୋଟ୍ କରନ୍ତୁ, ମୁଁ କହିବି ଆପଣଙ୍କୁ ଡିଟେଲ। ତାଙ୍କର ଯେଉଁ ବିଜନେସରେ ସେମାନଙ୍କର less margin and more customer ସେମାନେ କ୍ରିଏଟ୍ କରିବେ। ମିଠା କଥା କହିବେ। କେମିତି କହିବେ, ମୁଁ ତାକୁ ବତେଇବି ଆପଣଙ୍କୁ। ଯେଉଁଟାକି ଷ୍ଟାଫ୍ ମାନଙ୍କୁ ସେ ନିଜର ଘରେ ମାନେ ନିଜ ପରିବାର ଭଳି ଦେଖନ୍ତି। କାହିଁକି ଦେଖନ୍ତି, ତା ଦେହରେ ଅଛି, ମୁଁ କହିବି କେମିତି ବିଭୀଷଣ ଗୋଟେ ଷ୍ଟୋରି ଅଛି, ତାକୁ କହିବି ସେଇଟା କାହିଁକି ପରିବାର ଭଳି, ତା କାଳେ ତ ସେମାନେ କମ୍ପ୍ଲିଟ୍ ହେଇଯିବ, କହିବି। ପ୍ରଡକ୍ଟ ଅପଡେଟ୍ ସବୁବେଳେ ରଖନ୍ତି। ପ୍ରଡକ୍ଟ ଅପଡେଟ୍, କେଉଁ ପ୍ରଡକ୍ଟ ମୁଁ କହିବି ଆପଣଙ୍କୁ ଡିଟେଲ। ଛୁଆମାନଙ୍କୁ ମନି ଏଜୁକେସନ୍ ଦିଅନ୍ତି, ଯେଉଁଟାକି ଆମ ସ୍କୁଲ ହେରିକାରେ ପାଠ ପଢ଼ାଯାଏନି, ସେ ଘରେ ସେଇଟା ମନି ଏଜୁକେସନ୍ଟା ଦିଅନ୍ତି ଏବଂ ଲାଜ କରନ୍ତିନି। ଏନି ବିଜନେସ୍ ଯଦି ପଇସା ମାଲ ଅଛି ତ ଲାଜ ନାହିଁ, ସେଇଟା ତାଙ୍କର ଅଛି। ସେ ପ୍ରାୟ ଉଧାର ଦିଅନ୍ତି ନାହିଁ କି ଉଧାର କରନ୍ତି ନାହିଁ। ପ୍ରାୟ ମାରୱାଡ଼ି ଅଛନ୍ତି ଆଉ ମୌକା ପରସ୍ତ ସେମାନେ। ମୌକା ଯେଉଁଠି ଦେଖିଲେ ପଇସା ମିଳିବାର ଅଛି, ସେ କୋଉଠି ଛାଡ଼ିବେନି। ସେ ପଏଣ୍ଟଟା ବି ମୁଁ କହିବି। ଅବଶ୍ୟ ନିୟତ ତାଙ୍କର ଏତେ ଖରାପ ନୁହେଁ। ଯଦି ସେମାନଙ୍କୁ ଗୋଟେ ଆମେ କହିବା, ଯଦି ପଇସା ଧର ବୁଡ଼ି ଯାଉଥିବ କିମ୍ବା ଆପଣଙ୍କର ନାଁ, ତାଙ୍କର ଯେଉଁ ନାଁଟା ବୁଡ଼ି ଯାଉଥିବ, ସେ ତାହେଲେ ତାଙ୍କୁ କୋଉଟା ବାଛିବାକୁ କହିଲେ ସେ ନାଁଟାକୁ ଆଗେ ବାଛନ୍ତି। ସେଇଟା କାହିଁକି ବାଛନ୍ତି ମୁଁ କହିବି, ତା ଉପରେ ବି ଉଦାହରଣ ଦେବି। ଆଉ ବିଜନେସ୍ ସିକ୍ରେଟଟାକୁ ସେ ମେଣ୍ଟେନ୍ କରନ୍ତି। ବିଜନେସ୍ ସିକ୍ରେଟଟାକୁ ନିହାତି ମେଣ୍ଟେନ୍ କରନ୍ତି। ସେ କାହିଁକି ମେଣ୍ଟେନ୍ କରନ୍ତି କହିବି। ମଲ୍ଟିପୁଲ୍ ଇନକମ୍ କରିବାକୁ ଚେଷ୍ଟା କରନ୍ତି। ଆମେ କ'ଣ କରୁ? ଗୋଟାଏ ବିଜନେସ୍ କରିକି ରହିଯାଉ, ସେଇଟା ହଁ ଚାଲିଛି ତ, ଯିବା ଆସିବା ହେଉଛି, ଇଏ ହେଉଛି, କିନ୍ତୁ ହଠାତ୍ କିଛି ଅସୁବିଧା ହେଲେ ଆମେ ପୁରା ଲସ୍ରେ ପଡ଼ିଯାଉ। ସେଥିପାଇଁ ସେମାନେ ମଲ୍ଟିପୁଲ୍ ବିଜନେସ୍ କରନ୍ତି ଏବଂ ଚାରିଟି ମଧ୍ୟ ସେ କରନ୍ତି, ଚାରିଟି ଦାନ ଧର୍ମ କରନ୍ତି। ଆଉ ଗୋଟେ ଭଲ ଜିନିଷ, ଯଦି ସେ ପରିଶ୍ରମ କରନ୍ତି, ଯଦି ସକ୍ସେସ୍ ହେଲା ପରେ ସେ ବେଶୀ ଭଗବାନଙ୍କୁ ସେଇଟାକୁ ଦିଅନ୍ତି। ଭଗବାନ, ତମ ଯୋଗୁଁ ମୁଁ ଆଜି ସକ୍ସେସ୍ ହେଲି, ଭଗବାନଙ୍କ ଯୋଗୁଁ ସକ୍ସେସ୍ ହେଲି। ତେଣୁ ସେଇଟା ଇଏ କରନ୍ତି। ତେଣୁ ଏଇ ଯେଉଁ ବିଜନେସ୍, ଆଉ ଗୋଟେ ଜିନିଷ ମାରୱାଡ଼ିମାନଙ୍କର, ସେ ଆକ୍ଚୁଆଲି ଆମର ଟୋଟାଲ ପପୁଲେସନର ମ୍ୟାକ୍ସିମମ୍ 1% ମାରୱାଡ଼ି, କିନ୍ତୁ ତାଙ୍କ ପାଖରେ ଟୋଟାଲ 20% ଇଣ୍ଡିଆର ପଇସା ତାଙ୍କ ପାଖରେ ଅଛି। ତେଣୁ ସେଇଟା ବି ଆପଣ ଜାଣିବେ କେମିତି କ'ଣ କରନ୍ତି। ତେଣୁ ମାରୱାଡ଼ି ଏଇ ଯେଉଁ ପଏଣ୍ଟ 10ଟା କହିବା ଆଗରୁ ମୁଁ ଛୋଟିଆ ଦୁଇଟା ଆପଣଙ୍କୁ ଷ୍ଟୋରି ଶୁଣେଇବି। ସେଇଟା ଷ୍ଟୋରି ଶୁଣିଲା ପରେ ଆପଣ ଜାଣିପାରିବେ, ତାପରେ ପଏଣ୍ଟକୁ ଆମେ ଯିବା। ଦେଖନ୍ତୁ, ଗୋଟେ ମାରୱାଡ଼ି ବହୁତ ବଡ଼ କୋଠା କରିଥାନ୍ତି। ତାଙ୍କ ସାମ୍ନାରେ ଗୋଟେ ଗରିବ ଲୋକଟେ ଛୋଟିଆ ଘର ଥାଏ। ସବୁବେଳେ ଯଦି କୋଠାଟାକୁ ଦେଖିକି କହିବ, ଏତେ ବଡ଼, ଭଗବାନ ତାକୁ ଏତେ ବଡ଼ କୋଠା ଦେଲେ, ମୋତେ ଏଇ ଗରିବ କୋଠା, ମୋ କଥା ବୁଝୁନାହାନ୍ତି, ଏ କରୁନାହାନ୍ତି, ସେ କରୁନାହାନ୍ତି ସବୁବେଳେ। ଭଗବାନ ଲାଷ୍ଟ କହିଲେ, ଆସିଲେ, କହିଲେ, କ'ଣ ହେଲା ତୋର? ନା, ମୁଁ ସେମିତି ଧନୀ ହେବି। ନା, ଦେଖ, ମୁଁ ସେମିତି ସେ ପରିଶ୍ରମ କରିକି ଧନୀ ହେଇଛି, ତତେ ମୁଁ ହଠାତ୍ ଧନୀ କରିବିନି। ଗୋଟେ କାମ କରୁଛି, କ'ଣ, ତମ ଦି ଜଣ, ତାକୁ ବି ଗରିବ କରିଦେଉଛି, ତତେ ବି ଗରିବ, ତୁ ତ ଗରିବ ଅଛୁ, ଆଉ ତମ ଭିତରେ କେମିତି ଧନୀ ହବ ତମେ ସେଇଟା ବୁଝ। ତେଣୁ ତାଙ୍କୁ ଗୋଟେ କାମ କଲେ ଭଗବାନ, କ'ଣ କଲେ, ତାଙ୍କୁ ଗରିବ କରିଦେଲେ। ତାଙ୍କୁ ଗୋଟେ କିଛି ପଇସା ଯୋଉଟାକି କହୁଛି, ସେମାନେ କ'ଣ କଲେ, ମାରୱାଡ଼ି ଆଉ ଏ ଯୋଉ ଗରିବ ଲୋକଟି, ସେ ବଂଶୀ କଣ୍ଟା ନେଇକି ମାଛ ଧରିବାକୁ ଗଲେ। ଗରିବ ଲୋକଟିର ଦିଟା ମାଛ ପଡ଼ିଲା, ମାରୱାଡ଼ି ଲୋକର ବି ମଧ୍ୟ ଦିଟା ମାଛ ପଡ଼ିଲା। ଗରିବ ଲୋକ ସେ ଦିଟା ନେଇ ଖାଇଦେଲା, ଘରେ ବିକିଲା ଗୋଟେ, ଗୋଟେ ନେଇକି ଖାଇକି ସେ ପଇସାରେ ଅଲଗା ଜିନିଷ କରି କିଣିବେ। ମାରୱାଡ଼ି କ'ଣ କଲେ, ଯୋଉ ଦିଟାରେ ଗୋଟାକ ବିକିକି ନିଜ ଘର ଇଏ କଲେ। ସେ ତ କାରଣ ଆଇଁଷ ଖାଆନ୍ତିନି ପ୍ରାୟ ମାରୱାଡ଼ି, ଏବଂ ଦ୍ୱିତୀୟ ଯେଉଁ ମାଛଟାରେ ସେ ଆଉ ଗୋଟେ ବଞ୍ଚି କଣ୍ଟା ଆଣିଲେ, ସେଥିରେ ଗୋଟେ ଲୋକକୁ ନେଇକି ଗଲେ, ଦୁଇଟା ବଞ୍ଚି କଣ୍ଟା ହେଇଗଲା। ଇଏ କିନ୍ତୁ ଡେଲି କରିବ ଗୋଟେ ବଞ୍ଚି କଣ୍ଟାରେ ଯେତିକିଟା ଦୁଇଟା ଯାହା ମାଛ ପଡ଼ିଲା ଆଣିଲେ, ଖାଇଲା, ଗୋଟେ ବିକିଲେ, ଗୋଟେ ଖାଇଲେ, ଏଭଳିଆ ଚାଲିଲା। କିନ୍ତୁ ମାରୱାଡ଼ି ଲୋକ ସେ ଆଉ ଗୋଟେ ଲୋକ କହିଲା, ଦେଖ, ତୁ ଏଥିରେ ଯେତିକିଟା ମାଛ ଧରିବୁ ତୋର 10%। ତାକୁ ହିସାବ କରିକି ଡେଲି ପୁଣି ଥାର୍ଡ଼ ଦିନ ସେମିତି ମାଛ ବିକିକିନି ପୁଣି ଆଉ ଗୋଟେ କଣ୍ଟା ଆଣିଥାନ୍ତେ, ଆଉ କିଛି ପଇସା ସେଭ୍ କରିଥାନ୍ତେ, ପୁଣି ଆଉ ଗୋଟେ ଲୋକକୁ ଦଉଥାନ୍ତେ, ଏଇଭଳିଆ ଚାଲିଥାଏ। ଯେଉଁ ମାରୱାଡ଼ି ଆସ୍ତେ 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 ସେ ତାଙ୍କ ପୋଜିସନକୁ ପଳେଇ ଆସିଲେ। ତେଣୁ ଏଥିରୁ ଆମେ ଯେଉଁ କ'ଣ ବୁଝିଲୁ? ସେମାନେ ଷ୍ଟେପ୍ ଜାଣନ୍ତି, ବିଜନେସରେ କେମିତି ଉଠିବେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ତ ବହୁତ ଶୁଣିଥିବେ, ବହୁତ ଯେ କୋଟି କୋଟି ଟଙ୍କା ମାନେ ପ୍ରାଇଜ୍ ପାଇକି ଇଏ ପାଇକି, ତାଙ୍କ କଥା ମୁଁ କହିବି ଆପଣଙ୍କୁ, ସେମାନେ ବର୍ବାଦ କେମିତି ହେଇଯାଇଛନ୍ତି। ମାରୱାଡ଼ି ମାନେ ସୋବାଜ କରନ୍ତିନି ଆଜ୍ଞା। ସେ କହନ୍ତି 10 ଟଙ୍କା ରୋଜଗାର କରିଛି, 12 ଟଙ୍କା ବଞ୍ଚେଇଲି। ଆରେ 10 ଟଙ୍କା ରୋଜଗାର କରି କେମିତି 12 ଟଙ୍କା ବଞ୍ଚେଇଲି? କିନ୍ତୁ ସେମାନେ ଆକ୍ଚୁଆଲି 20 ଟଙ୍କା ରୋଜଗାର କରନ୍ତି। ଆମେ କ'ଣ କରୁ? ଆମେ 5 ଟଙ୍କା ରୋଜଗାର କରିଥିଲେ ଡବଲ କରିବୁ, 10 ଟଙ୍କା ରୋଜଗାର କରୁ। ତେଣୁ ମାରୱାଡ଼ି ମାନେ ଭାରି, ସେମାନେ ହିସାବ କିତାବରେ ଭାରି ମାଷ୍ଟରୀ। ସେମାନେ ହଠାତ୍ ଧର 50,000 ଟଙ୍କା ଇନକମ୍ ହେଲା କି 50 ଲକ୍ଷ ଇନକମ୍ ହେଲା, ସେମାନେ ହଠାତ୍ ଗାଡ଼ି ଘର କରିବେନି। ଆମର ପଇସା ଇଏମ୍ଆଇରେ ଯାଇକି ଗାଡ଼ି ଆଣିକି ଡିପୋଜିଟ୍ ଦେଇ ଦେଇକି ଆଣିକି ସୋବାଜ କରିବାର ମାଷ୍ଟର ଆମେ। ଆମେ ଖଣ୍ଡେ ଗାଡ଼ି ଆଣିକି ଇଏ କରି ଲାଷ୍ଟକୁ ହଇରାଣ ହଉ। ତେଣୁ ମାରୱାଡ଼ି ମାନେ କେତେବେଳେ ଯେତେବେଳେ ସରପ୍ଲସ୍ ଆସିଲେ, ସେମାନେ ଇନକମ୍ର 10% ସେମାନେ ଯଦି ହବ ସେମାନେ ଗାଡ଼ି କିଣନ୍ତି, ଘର କରନ୍ତି, ଯେଉଁ ଇନକମ୍ର। ଆଉ 100%ରେ ହାତ ମାରିବେନି ସେମାନେ, ଯେଉଁ ବାକି 90%ରେ ହାତ ମାରିବେନି। ତେଣୁ ଏଇ ଯେଉଁ ଆପଣଙ୍କୁ କହିଲି, ସେ କାର୍ ହଉ, ଘର ହଉ, ଯାହା ହେଲେ ବି ସେୟା ଇଏ କରନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କର ମାରୱାଡ଼ି ମାନେ ବି ରିଲେସନ୍ ଆପଣ ଦେଖିବେ, ଯୋଉଠି ଯାହା ଥିବ ସେ ବାହାର କରିଦେବେ। ଏଠି କଟକ ମାରୱାଡ଼ି ଆଜ୍ଞା, ସେ ୟୁପିରେ ମାରୱାଡ଼ିଙ୍କର ରିଲେସନ୍ କୋଉ ବାଟେ ତୋ ଭଉଣୀ ଦିଅର ଇଏ ଏମିତି କରିକି ସେ ରିଲେସନ୍। କିନ୍ତୁ ଆମ ଓଡ଼ିଆ ଜମା ବାହାରକୁ ଯିବା ଆଜ୍ଞା ଚିହ୍ନା ଦେବେନି। ସେଠିକାର କଥାବାର୍ତ୍ତା କରିବେ, ଆପଣ କାଲକାଟା ଯାଆନ୍ତୁ, ଯୋଉଠି ଯାଆନ୍ତୁ, ସେମାନେ ଜମା ମାନେ ଚିହ୍ନା ଦେବେନି। କାଲେ ଚିହ୍ନା ଦେଲେ ଅସୁବିଧା। କିନ୍ତୁ ମାରୱାଡ଼ି ମାନଙ୍କର ସେଇଟା ନାହିଁ, ସାହାଯ୍ୟ ମନୋବୃତ୍ତି ବହୁତ ଅଛି। ତେଣୁ ଏଇ ଯୋଉ ମୁଁ କହିଲି ଆପଣଙ୍କୁ, ଯୋଉ 10ଟି ପଏଣ୍ଟ ଆପଣଙ୍କୁ କହୁଛି, ଯଦି ଆପଣ ନିହାତି ଏଇ ଯୋଉ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ। ଯେଉଁମାନେ ଘରେ ବସିକି ବେକାର ଅଛନ୍ତି ଆମ ଓଡ଼ିଆମାନେ, ସେମାନଙ୍କୁ ସେୟାର କରନ୍ତୁ। ଗାଁରେ ବସିଛନ୍ତି, ସେୟାର କରନ୍ତୁ, ତାଙ୍କୁ କୁହନ୍ତୁ କିଛି ବେପାର କରନ୍ତୁ, ଛୋଟ ଛୋଟ ବେପାର ଆଗେ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି less margin and more customer. ସେମାନେ ଆମେ କ'ଣ କରୁ, ମାର୍ଜିନ୍ କମ୍ ଲାଭ ଯାଏ, କାହିଁ ବିକିବା ଥାଉ ଏକାଥରେ। ସେମାନେ ଆମର ଦୁଇଟା କଷ୍ଟମର ଯଦି ଅଧିକା ପଇସାରେ ବିକେ, ସେମାନେ ଦେଖେନି। ସେମାନେ 50ଟା କଷ୍ଟମରକୁ ଅନେଇବେ, 100ଟା କଷ୍ଟମରକୁ ଅନେଇବେ। ଦରକାର ପଡ଼ିଲେ ମାରୱାଡ଼ି ମାନେ ଆଜ୍ଞା, ଧର ଚିନି 10 ବସ୍ତା ବିକିଲେ ନା, ପୁରା ସେମ୍ କିଣା ରେଟ୍ରେ ଦେଇ ସେ ବସ୍ତାରେ ବସ୍ତା ଯେଉଁ 5 ଟଙ୍କା 10 ଟଙ୍କା, ସେଇ 10 ଟଙ୍କାରେ ସେମାନେ ଲାଭ ସେଇଟାକୁ କରିବେ। ତେଣୁ ସେମାନେ କଷ୍ଟମର ଦେଖନ୍ତୁ କାହିଁକି କ'ଣ କରନ୍ତି, ଯେଉଁ କଷ୍ଟମରକୁ ଶସ୍ତାରେ ଦେଇଥିବେ, କମ୍ ମାର୍ଜିନ୍ ଲାଭ ରଖି ଦେଇଥିବେ, ସେ କଷ୍ଟମର ଆଜି ନହେଲେ ବି କାଲି ଆସିବେ। ଆଉ ସେମାନେ ଗୋଟେ କାମ କରନ୍ତି, ସେମାନେ ଆଉ ଗୋଟେ ଭଲ ଜିନିଷ ତାଙ୍କର ସବୁ 5000 ଯିଏ ନେଲା ବାଲା କଷ୍ଟମରକୁ ଯୋଉ ଭଳିଆ ଦେଖନ୍ତି, 50,000 ଟଙ୍କା କିଣିଲା ବାଲାକୁ ଯୋଉ ଭଳିଆ ଦେଖନ୍ତି, 200 ଟଙ୍କା ଯିଏ କିଣିଲା ବାଲା କଷ୍ଟମରକୁ ବି ସେଇ ରେସପେକ୍ଟ ଦିଅନ୍ତି ସେମାନେ। 200 କାରଣ ଜାଣନ୍ତି, ଆଜି ଯୋଉ 200 ଟଙ୍କା କିଣିଛି, ସେ କାଲିକି ହୁଏତ 50,000 ଟଙ୍କାରେ ବି କିଣିପାରେ। ତେଣୁ ଆମେ ଟିକେ ଅଲଗା। ଆମେ ଓଡ଼ିଆ ମାନେ ଦେଖନ୍ତି, ଯିଏ ବଡ଼ କଷ୍ଟମର ତାକୁ ତେଲ ମାରିବା, ଇଏ ବଡ଼, କିନ୍ତୁ ସେମାନେ ସମସ୍ତଙ୍କୁ ଗୋଟାଏ ଇଏରେ ଦେଖନ୍ତି। ତେଣୁ ଆମେ ସେଇଭଳିଆ ଯଦି ହବା, ଟିକେ କଷ୍ଟମରକୁ ଲାଭ କମ୍ ରଖିକି କଷ୍ଟମର କ୍ରିଏଟ୍ କରିବା ଏବଂ କଷ୍ଟମରଙ୍କୁ ରେସପେକ୍ଟ ଦେବା। ଦେଖନ୍ତୁ, ଦ୍ୱିତୀୟ କଥାଟି ହେଲା ମିଠା, ଭାରି ମିଠା କଥା କୁହନ୍ତି ଆଜ୍ଞା, ଭାରି ମିଠା। ଏମିତି ମିଠା କହିବେ ଯେ ଆପଣ ଇଏ କାରଣ ଆପଣ ମନା କରିପାରିବେନି ଜିନିଷଟା ନେବେନି ବୋଲି। ତେଣୁ ମିଠା କଥାରେ ରେଜଲ୍ଟ ଅଛି। ଆପଣ ମୁଁ ଗୋଟେ କହିଥିଲି, ଜଣେ ଭଲ ମହୁ ବିକୁଥିଲା, କିନ୍ତୁ ଚିଡ଼ିଚିଡ଼ିବ, ଭାରି ଚିଡ଼ା ଆଜ୍ଞା, ଟିଙ୍ଗା କଥା କହିବେ। ଆଉ ଜଣଙ୍କର ମହୁର କ୍ୱାଲିଟି କମ୍, କିନ୍ତୁ ଭାରି ମିଠା କଥା କହିବେ। ତେଣୁ ଲୋକ କ'ଣ କରିବେ, ଯିଏ ମିଠା କଥା କୁହନ୍ତି ତାଙ୍କ ପାଖକୁ ହିଁ କିଣିବାକୁ ଯାଆନ୍ତି, କାରଣ ଚିଡ଼ଚିଡ଼ିଆ ଲୋକ ପାଖକୁ ଯିବେନି। ଏହା ଉପରେ ଅଛି ଆହୁରି ବହୁତ ଷ୍ଟୋରି ଅଛି, ମୁଁ କହିବି। ତେଣୁ ଯେଉଁ ମହୁ ବିକିବାର ଯେଉଁ ଷ୍ଟାଇଲଟା ଏହାର, ତେଣୁ ମିଠା କଥା କୁହନ୍ତୁ, କାରଣ ମହୁ ଯିଏ ଟିଙ୍ଗି ଟିଙ୍ଗି କଥା କୁହେ ତା ପାଖକୁ କେହି ଯିବେନି ଆଜ୍ଞା। ଯିଏ ମିଠା କଥା କହିବେ ଲୋକ ଯିବେ। ଠିକ୍ ଅଛି, ଟିକେ କ୍ୱାଲିଟି ଖରାପ ଅଛି, କିଛି ଅସୁବିଧା ନାହିଁ। ଥାର୍ଡଟା ଆପଣଙ୍କୁ କହୁଛି, ଷ୍ଟାଫକୁ ପରିବାର ଭଳି ରଖନ୍ତି, ଦେଖନ୍ତି। କାରଣ ଷ୍ଟାଫ ଦେଖନ୍ତୁ, ଷ୍ଟାଫ ମାରୱାଡ଼ି ମାନଙ୍କ ଷ୍ଟାଫ ହଠାତ୍ ଛାଡ଼ିକି ଯାଆନ୍ତିନି। ସେ ଟିକେ ପଚାରିବେ ମାରୱାଡ଼ି, ଯେଉଁ ଆମ ଓଡ଼ିଆ ଲୋକ ତା ପାଖରେ ଥିବେ କେତେ ବର୍ଷ, 20 ବର୍ଷ, 30 ବର୍ଷ, ସେମାନେ ତାକୁ ଛାଡ଼ିବେନି। କାରଣ ସେ ଜାଣନ୍ତି ତାଙ୍କର ଯେ ଜିନିଷର ବିଜନେସରେ ଏମାନେ ଶିଖିଗଲେଣି। ତେଣୁ ସେମାନେ ଚେଷ୍ଟା କରନ୍ତି ଜମା ଛାଡ଼ିବାକୁ।
କାରଣ ୟା ପରେ ଗୋଟେ ଅଛି, ଆପଣ ଲକ୍ଷ୍ମଣ ଯେତେବେଳେ ରାବଣଙ୍କର ମୃତ୍ୟୁ ହେଲା, ଲକ୍ଷ୍ମଣଙ୍କୁ ସେ ଗୋଟେ କହିଥିଲେ, ଦେଖ, ନିଜ ପରିବାର ଲୋକ ହୁଅନ୍ତୁ, ନିଜ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ତାଙ୍କର କଥା କହୁଛି, ଭାଇ ପରିବାର ହୁଅନ୍ତୁ, ସୈନ୍ୟ ହୁଅନ୍ତୁ, ସେନାପତି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କୁ କେବେ ତମେ ନିଜ ପରିବାର ଭଳିଆ ଦେଖିବ। କାରଣ ସେ ଯଦି ବାହାରିଗଲେ ତାହେଲେ ସେ ହୁଏତ କମ୍ପିଟେଟର ହେଇକି ଛିଡ଼ା ହେଇପାରନ୍ତି, କିମ୍ବା ଆଉ ତ ଜାଣିଥିବେ ରାବଣଙ୍କ ଭାଇ ଯାହା କଲେ, ଭିତର କଥା ସବୁ ଆସି କହିଦିଅନ୍ତି। ସେଥିପାଇଁ ସେମାନେ ନିଜ ପରିବାର ଭଳିଆ ଦେଖନ୍ତି ଏବଂ ରଖନ୍ତି ମଧ୍ୟ। ଆଉ ଗୋଟେ କଥା ହେଉଛି ଫୋର୍ଥଟା, ପ୍ରଡକ୍ଟ ଅପଡେଟ୍। ପ୍ରଡକ୍ଟକୁ ସେମାନେ ଅପଡେଟ୍ କରନ୍ତି। ନୂଆ ଆଇଲା ପ୍ରଡକ୍ଟକୁ ସେଇଟା ପଛେ କମ୍ ରେଟ୍ରେ ବିକିଦେବେ, ତାକୁ ମାନେ ଡିସକାଉଣ୍ଟ ସେଲ୍ କରିଦେଇକି ଅପଡେଟ୍ ସବୁବେଳେ ଜିନିଷ ଗୁଡ଼ା ଅପଡେଟ୍ କରୁଥିବେ। ତେଣୁ ଏଇ ଯେଉଁ ଅପଡେଟ୍ଟା ଆପଣ ବି ଆମ ବିଜନେସରେ ସେ ପୁରୁଣାଟାକୁ ନ ଦେଖି ନୂଆ ନୂଆ ମାର୍କେଟ ଯାହା ଚାହୁଁଛି ସେଇଟାକୁ କରିବାକୁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ ହେଲା ମନି ଏଜୁକେସନ ପିଲାମାନଙ୍କୁ ଦିଅନ୍ତି। ପିଲାମାନଙ୍କୁ ମନି ଏଜୁକେସନ ଦିଅନ୍ତି, ତାଙ୍କ ଘରେ ବି ତାଙ୍କର ଇଏ ହେଇଥାଏ। ଦେଖନ୍ତୁ, ଆମର ପିଲା ଯଦି ମାର୍କ 95% ନ ରଖିଲା, 99% ନ ହେଲା, ଛୋଟେ ଗାଳି ଦିଅନ୍ତି। ସେମାନଙ୍କର ଦରକାର ତୁ ପାଠ ପଢିକି ପାସ୍ ହେଇକି ଆ। ପାଠର କାମ, ବିଜନେସରେ ପାଠ ଖାଲି ସାର୍ଟିଫିକେଟ ଦରକାର, କାରଣ ବିଜନେସର ଅଙ୍କ ଅଲଗା, ମାରୱାଡ଼ି ମାନେ ବିଜନେସର ଅଙ୍କ ଅଲଗା। ସେଥିପାଇଁ ପ୍ରଡକ୍ଟକୁ ଯୋଉଟା ପିଲାମାନଙ୍କୁ ସେମାନେ, ଆଉ ଗୋଟେ ଜିନିଷ ମାରୱାଡ଼ି ମାନଙ୍କର ଅଛି, ସେମାନେ ପିଲାମାନଙ୍କୁ ପ୍ରାୟ ମାରୱାଡ଼ି ପିଲାମାନଙ୍କୁ ବିଜନେସ୍ କରିବା ଆଗରୁ ସେମାନେ ଯାଇକି କୋଉଠି ଗୋଟେ ଚାକିରି 2 ମାସ ହଉ 6 ମାସ ହଉ ଚାକିରି କରିବାକୁ ବାଧ୍ୟ କରନ୍ତି। ସେମାନେ ଯାହା କେତେ କଷ୍ଟ ଚାକିରି ଜଣଙ୍କ ପାଖରେ କରିକି ପଇସା ଆଣିବା ଇଏ କରିବା, ସେ କଷ୍ଟଟାକୁ ସେମାନେ ତାଙ୍କୁ ଶିଖାନ୍ତି। ତେଣୁ ମାରୱାଡ଼ି ମାନଙ୍କୁ ଏଇ ଯୋଉ ମନି ଏଜୁକେସନ ଛୁଆମାନଙ୍କୁ ଦିଅନ୍ତି, ସେଇଟା ତାଙ୍କର ଭବିଷ୍ୟତରେ ବହୁତ କାମ ଦିଏ। ତେଣୁ ଆମେ ବି ଆମ ପିଲାମାନଙ୍କୁ ମାର୍କ ଅଧିକା ରଖିଲେ ଆମେ ଚିଡ଼ିବାନି, ତାଙ୍କୁ ଗାଳି ଦେବାନି, ବାଡ଼େଇବାନି। ଆମେ ଚେଷ୍ଟା କରିବା ପିଲାମାନଙ୍କୁ କେମିତି ମନି ଏଜୁକେସନ ଦେବା ପାଇଁ। ଆମେ ଯେତେବେଳେ କଥାବାର୍ତ୍ତା ହେଉଛୁ ଘରେ ଖାଇଲା ବେଳକୁ ଏ ସେତେବେଳେ କେମିତି ବିଜନେସ୍ କରିବା, କେମିତି ଇଏ କରିବା, ଏଇ ଶିକ୍ଷା ଦେଲେ, ଇଏ ଏମିତି ବିଜନେସ୍ କଲା, ଆମେ କାହିଁ ନ କରିପାରିବା, ସେଇଟା କରନ୍ତୁ, ନିଶ୍ଚୟ ଦେଖିବେ ସକ୍ସେସ୍ ହେବେ। ଆଉ ଗୋଟେ ଜିନିଷ ହେଲା, ସେମାନେ କେବେ ଲାଜ କରନ୍ତିନି ମାରୱାଡ଼ି ମାନେ। ଲାଜ କଲେ କ'ଣ କି, ଭାରି ଲାଜ କରିଲେ ଯଦି ଛୋଟିଆ ବିଜନେସଟି ବି କଲେ ସେମାନେ ଲାଜ କରିବେନି। ପଇସା ଅଛି ତ ମାଲ ଅଛି ତ ସବୁ ଅଛି, ମାଲ ନାହିଁ ତ କିଛି ନାହିଁ, ସେଠି ଯିବେନି। ପଇସା ରୋଜଗାର କରିବାର ଅଛି, ମୌକା ତ ମୌକା ଯୋଉଠି ମିଳିଲା, ଏ ଜଙ୍ଗଲରେ ଯଦି ମୌକା ମିଳିଲା, ମରୁଭୂମିରେ ମୌକା ମିଳିଲା, ସେ ତ ମରୁଭୂମିରୁ ଆସିଛନ୍ତି, ରାଜସ୍ଥାନ ମରୁଭୂମି ଏରିଆ, କିନ୍ତୁ ସେ ପଇସା ଯୋଉଠି ମିଳିବ ସେ ଛାଡ଼ିବେନି। କାରଣ ପଇସା ଆପଣ ଆମ ଓଡ଼ିଶାରେ ଆପଣ ତ ଜାଣିଥିବେ, କୋଉ ଯୋଉଠି ଆମେ ଯିବାନି, ସେ ସବୁ ବଲାଙ୍ଗୀର ହଉ, ସେ ଝାରସୁଗୁଡ଼ା ହଉ, ଯୁଆଡ଼େ ଦେଖିବ ଯୋଉଠି ପଇସା ଇନକମ୍ କରିବାର ସେଠି ମାରୱାଡ଼ି ନିଶ୍ଚୟ ଯାଇକି ପହଞ୍ଚି ଯାଇଥିବେ ଆଗରୁ। ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ବି କହିଥିଲି, ୟା ପୁରୁଣା ଭିଡ଼ିଓଟା ଦେଖି ଆଗରୁ କହିଥିଲି। ତେଣୁ ସେମାନେ ଲାଜ କରନ୍ତିନି ବିଜନେସ୍ କରିବା, କାରଣ ସେ ସେଇ ଲାଜ କାହା କଥା ଶୁଣିବେନି, ଲାଜ କରିବେନି ବିଜନେସ୍। ଯେତେବେଳେ ପଇସା ଆପଣ ଜାଣିଥିବେ, ଆମେ ଯଦି ରୋଜଗାର ନ କରି ଘରେ ବି ନ ଦେବା, ଘରେ ବି ଲୋକମାନେ ଆମକୁ ସମ୍ମାନ ଦେବେନି। ସେଇଟା ସେମାନେ ଭଲ ଭାବେ ଜାଣନ୍ତି। ସମାଜରେ ବି ସମ୍ମାନ ମିଳିବନି ଯଦି ଆମେ ମାର୍କେଟରେ କିଛି ପଇସା ବାଲା ନ ହେଇଥିବ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ପଇସା ରୋଜଗାର କରିକି ଗୋଟେ ସମାଜରେ ପଇସା ବାଲା ହେବା ପାଇଁ। ଏବଂ ଯୋଉ ଆପଣଙ୍କୁ କହିଥିଲି, ପଇସା ଧର ତାଙ୍କର ଗୋଟେ ଜିନିଷ, ସେମାନେ ନିୟତଟାକୁ ଭାରି ଦେଖନ୍ତି। ନିୟତ ଦେଖନ୍ତୁ, ଗୋଟେ ତାଙ୍କର ଧର ପଇସା ଧର ଲସ୍ ହେଇଗଲା, ଲସ୍ ହେଇବାକୁ ଯାଉଛି ଏବଂ ନାଁଟା ତାଙ୍କର ବୁଡ଼ିବାକୁ ଯାଉଛି, ସେ କାହାକୁ ଚଏସ୍ କରିବେ? ନାଁଟା ଯୋଉ ବୁଡ଼ି ଯାଉଛି ତାକୁ ସେଭ୍ କରିବାକୁ ଚେଷ୍ଟା କରିବେ। ପଇସା ଆଜି ନହେଲେ କାଲି ସେମାନେ ରୋଜଗାର କରିପାରିବେ। ଥରେ ନାଁଟା ବଦନାମ ହେଇଗଲେ ସେମାନେ କେବେ ସେଇଟା ଆଉ ରିଟର୍ନ ଆଣିବା ଭାରି କଷ୍ଟ। ସେଥିପାଇଁ ସେ ନାଁଟାକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆମେ ଓଡ଼ିଆମାନେ ସେଇଟାକୁ ଫଲୋ କରିବା ଦରକାର। ପଇସା ତ ଆଜି ନହେଲେ କାଲି ରୋଜଗାର କରିପାରିବେ। ଏବଂ ତେଣୁ ଲାଜ ଯୋଉ କହିଲି, ଲାଜ ପରେ ପଇସା ଉବୁଟୁବୁ ହଉଛି, ସେଠି କେମିତି ସେଭ୍ କରିବେ ନାଁଟାକୁ, ସେଇଟା ଆପଣଙ୍କର ମୁଁ ଆପଣଙ୍କୁ ଏଇଭଳିଆ ସେ ବଡ଼ ବଡ଼ କମ୍ପାନୀ ବି ଏଇ ନାଁଟାକୁ ସେମାନେ ନେମ୍ଟାକୁ ଆଗେ ଦେଖନ୍ତି। ଯେମିତି ସାମସଙ୍ଗ କମ୍ପାନୀ ଯେତେବେଳେ ତାର ବ୍ୟାଟେରୀ ଖରାପ ପଡ଼ିଲା, ସେ ଟୋଟାଲ ମୋବାଇଲ ମାର୍କେଟରୁ ଫେରେଇ ନେଲେ ଏବଂ ନୂଆ ବ୍ୟାଟେରୀ ଇଏ କରିକି ଦେଲେ। ତେଣୁ ସେଥିରେ ତାଙ୍କର ଦେଖିଲେ ଲସ୍ ହେବ, ହେଲେ ବି ସେ ଯୋଉ କାମଟାକୁ ବହୁତ କମ୍ପାନୀ ଏମିତି ଉଦାହରଣ ଅଛି। ତେଣୁ ସେ ଯୋଉ ନାଁଟାକୁ ଜଗିଲେ, ଆଜି ସାମସଙ୍ଗ ମାର୍କେଟରେ ବହୁତ ନାଁ କରି ବହୁତ ବିକୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ହେଉଛି, ବିଜନେସ୍ ସିକ୍ରେଟଟାକୁ ସେମାନେ ବହୁତ ଜଗନ୍ତି। କାରଣ ମାରୱାଡ଼ି ମାନେ କ'ଣ, ଯେଉଁମାନେ ବଡ଼ ବଡ଼ ହେଇଗଲେଣି ସେମାନେ ବିଜନେସ୍ ସିକ୍ରେଟଟାକୁ ଭାରି ଜଗନ୍ତି। ଆପଣ କୋକାକୋଲା କମ୍ପାନୀ ଯେମିତି, ତାଙ୍କର ଯେଉଁ ମସଲାଟା ତିଆରି ହୁଏ, ସେମାନେ ଦୁଇ ଜଣ ୱାର୍ଲଡରେ ସେମାନେ ଜାଣିଛନ୍ତି। ସେମାନେ ମସଲା କରିକି ଇଏ କରିବେ, ସେ ମସଲାଟାକୁ କେହି ଜାଣନ୍ତିନି। ବହୁତ ମୁଁ ଆଗରୁ କହିଥିଲି, ଆମର କଟକରେ ବହୁତ ଯୋଉଠି ଭିଡ଼ ହୁଏ ଖାଇବାର, ନନା ହୋଟେଲ ହଉ, ସେ ଦହିବରା ହଉ, ସେଇଟାକୁ କାହିଁକି ଭଲ ଡିମାଣ୍ଡ ହୁଏ? କାହିଁକି? କାରଣ ସେମାନେ ବିଜନେସ୍ ସିକ୍ରେଟଟା ଯୋଉଟା ଟେଷ୍ଟ କରନ୍ତି, ଯୋଉଟା ଖାଇବାର ସ୍ୱାଦ ଆସେ, ସେ ସିକ୍ରେଟଟା ତାଙ୍କ ଫ୍ୟାମିଲି ଲୋକ ଜାଣିଥାନ୍ତି। ତା ଫ୍ୟାମିଲି, ତାଙ୍କ ଫ୍ୟାମିଲି, ତାଙ୍କ ଫ୍ୟାମିଲି ସେଇଟା କରିକି କଣ୍ଟିନ୍ୟୁ କରୁଛନ୍ତି। ସେ ତ ବହୁତ ଅଛନ୍ତି ସେ ଉଦାହରଣ ଦେବା ପାଇଁ। ଆଉ ଗୋଟେ କଥା ହଉଛି, ସେମାନେ ଚାରିଟି ବହୁତ ଦାନ ଧର୍ମ କରନ୍ତି। ରାମ ମନ୍ଦିରରେ ବି ଯେଉଁ ଆମର ଅଯୋଧ୍ୟାରେ ହେଲା, ସେଠି ବି ବହୁତ 500 କୋଟି ଟଙ୍କା ସେମାନେ ଦାନ କରିଛନ୍ତି। ତେଣୁ ଆମେ ଦାନ ଧର୍ମ କରନ୍ତି, କିନ୍ତୁ ଭଗବାନଙ୍କୁ ସେମାନେ ବହୁତ ବିଶ୍ୱାସ କରନ୍ତି ଏବଂ ଯେଉଁଟା ଯଦି ସଫଳତାର ସେ ଆଗେ ଭଗବାନଙ୍କ ପ୍ରଶଂସା କରନ୍ତି, ତମରି ଯୋଗୁଁ ଆଜି ଆମେ ସଫଳତା ପାଇଲୁ। ସେଥିପାଇଁ ଆଉ ଗୋଟେ ଲାଷ୍ଟ ଆପଣଙ୍କୁ କହୁଛି, ମାରୱାଡ଼ି ମାନେ ମଲ୍ଟିପୁଲ ଇନକମ୍ କରିବାକୁ ଚେଷ୍ଟା କରନ୍ତି। ଆମେ କ'ଣ କରୁ? ଗୋଟେ ବିଜନେସ୍ ଚାଲିଛି ତ ଠିକ୍ ଅଛି, ନାଇଁ, ଗୋଟେ ବିଜନେସ୍ କରିବେ, ପୁଣି ଆଉ ଗୋଟେ କରିବେ, ପୁଣି ତା ସାଙ୍ଗରେ ଆଉ ଗୋଟେ କରିବେ, ଯେତେ ପ୍ରକାର ଚାହିଁବେ ଚେଷ୍ଟା କରିବେ ସେ ପଇସାଟାକୁ ଇନଭେଷ୍ଟ କରି କରି ପାଞ୍ଚଟା ସାତଟା। କାହିଁ କରନ୍ତି ଜାଣିଛନ୍ତି? ବାଇଚାନ୍ସ ଗୋଟେ ବିଜନେସ୍ ମାନେ ଫେଲ୍ ହେଇଗଲା, ସେ ଆର ବିଜନେସଟାକୁ ଆଡ଼ଜଷ୍ଟ କରିଦେବ। କିନ୍ତୁ ଆମେ ସେଇଟା କରୁନା। ଆମର ତ ଚାଲିଛି, ଠିକ୍ ଅଛି, ସେ ଗୋଟେ ଚାଲିଛି, ଚାଲିଛି, ଚାଲୁ, ଦେଖିବା ଯେତେବେଳେ ଅସୁବିଧା ହେବ ଆମେ ଦେଖିବା। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆମ ଓଡ଼ିଆ ଲୋକମାନେ ଗୋଟାଏ ନୁହେଁ, ଦୁଇଟା ଚାରିଟା। ମୁଁ ବି ମୋର ଆପଣଙ୍କୁ ତ ଏସବୁ ଷ୍ଟୋରି କହିଲି, ମୁଁ ବି ଦିନେ ନା ଦିନେ ସାଇକେଲରେ ମାଲ ବିକୁଥିଲି, ଆରମ୍ଭ କରିଥିଲି ବିଜନେସ୍। ଆଉ ମୋର ବର୍ତ୍ତମାନ ବି ପାଞ୍ଚ ସାତଟା ବିଜନେସ୍ ଚାଲିଛି ଏବଂ ଭଲ ଚାଲିଛି। ପରିଶ୍ରମ କରିବାକୁ ପଡ଼ୁଛି। ଏମିତି ତ ବର୍ତ୍ତମାନ ବୋଧେ ମୁଁ ଆଜି ରାତିରେ ଯେଉଁ କହିଲି 9ଟା ନା 9:30 ବେଳେ ଯେଉଁ ମାରୱାଡ଼ି ଲୋକ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ବର୍ତ୍ତମାନ ପାଖାପାଖି ରାତି 2ଟାରେ ମୁଁ ସୁଟିଂ କରୁଛି। ତେଣୁ ମୁଁ ଆପଣଙ୍କ ପାଇଁ, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଚାହୁଁଛି ଆମ ଓଡ଼ିଆ ଭାଇ ଭଉଣୀମାନେ ସକ୍ସେସ୍ ହୁଅନ୍ତୁ। ସକ୍ସେସ୍ ହେଲେ ମୁଁ ବି ଖୁସି ହେବି, ଆମ ଓଡ଼ିଶା ଆଗେଇବ, ଓଡ଼ିଶାକୁ ପଇସା ଆସିବ। ତେଣୁ ଆପଣ, ମୁଁ ଚେଷ୍ଟା କରୁଛି, ଆପଣ ଚାକିରି କରୁଛନ୍ତି, ଠିକ୍ ଅଛି, ଚାକିରି କରନ୍ତୁ, ଚାକିରି ସାଙ୍ଗରେ ସାଇଡ଼୍ ବିଜନେସ୍ କରନ୍ତୁ, ନହେଲେ ବିଜନେସ୍ କରନ୍ତୁ, ଛୋଟ ବିଜନେସ୍ କରନ୍ତୁ, ବଢ଼ି ବଢ଼ି ବହୁତ ବଡ଼ ବିଜନେସ୍ କରନ୍ତୁ। ତେଣୁ ବିଜନେସ୍ କରନ୍ତୁ, ପଇସା କମାନ୍ତୁ। ପଇସା ବର୍ତ୍ତମାନ ଯୁଗରେ ସବୁ କିଛି। ତେଣୁ ପଇସା କମାନ୍ତୁ ଏବଂ ଯେଉଁଠି କିଛି ଅସୁବିଧା ହେଲା ମୋତେ ଫୋନ୍ କରନ୍ତୁ। ରାତି 8ଟାରୁ 10ଟା ଭିତରେ ଫୋନ୍ କରିବେ। ଫୋନ୍ ନମ୍ବରଟା ଦେଇଛି ସବୁ ମୋର ଯେଉଁ ବକ୍ସରେ ଦେଇଛି, ଆପଣ ସେଥିରେ ଦେଖିବେ। ତେଣୁ ଏଟାକୁ ଲାଇକ୍ ଦେଇ ସବସ୍କ୍ରାଇବ୍ କରିନଥିଲେ, ଏଇଭଳିଆ ଭଲ ଭଲ ବିଜନେସ୍ ମୁଁ କୁହେ, ବିଜନେସ୍ରୁ ଆପଣ ଶିଖନ୍ତୁ ଅଳ୍ପ ଛୋଟ ଛୋଟ ବିଜନେସ୍। ଏବେ ଗୋଟେ ମୁଁ ଆପଣଙ୍କୁ ନେକ୍ସଟ ଦେବି, ଆପଣ ଗୋବରରୁ ମୁଁ ଦେଇଥିଲି, ଏବେ ଗୋବରରୁ କେମିତି ଆପଣ ତାର ଫର୍ମୁଲା ପୁରା ଦେବି, କେମିତି ଆପଣ ଭଲ ଭଲ ବିଜନେସ୍ କରିବେ, ଓଡ଼ିଶାରେ ବିକିବେ, ଓଡ଼ିଶା ବାହାରେ ଏକ୍ସପୋର୍ଟ କରିବେ, ଯେଉଁ ଗୋବରରୁ ଯେଉଁ ଚନ୍ଦନ କାଠ କେମିତି ତିଆରି କରିବେ, ଧୂପବତୀ କେମିତି କରିବେ, ରଙ୍ଗ, ଏବେ ଗୋବରରୁ ରଙ୍ଗଟା ବହୁତ ଡିମାଣ୍ଡ ହେଇଗଲାଣି, କେମିତି କରିବେ, ସେ ଭିଡ଼ିଓଟା ଦେଖିବାକୁ ଭୁଲିବେନି। ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।